ଜୁନିୟର କୁସ୍ତି ଯୋଦ୍ଧା ସାଗର ଧନକଡ଼ଙ୍କ ହତ୍ୟାକାଣ୍ଡ ମାମଲାରେ ଦିଲ୍ଲୀ ହାଇକୋର୍ଟ କୁସ୍ତିଯୋଦ୍ଧା ସୁଶୀଲ କୁମାରଙ୍କୁ ଜାମିନ ଦେଇଛନ୍ତି। ସୁଶୀଲ କୁମାରଙ୍କୁ ହାଇକୋର୍ଟ 50,000 ଟଙ୍କାର ବଣ୍ଡରେ ଜାମିନ ଦେଇଛନ୍ତି। ସୁଶୀଲ କୁମାରଙ୍କୁ 2021 ମେରେ ହତ୍ୟା ମାମଲାରେ ଗିରଫ କରାଯାଇଥିଲା। ଏହା ପୂର୍ବରୁ ଜୁଲାଇ 2023ରେ ସୁଶୀଲଙ୍କୁ 7 ଦିନ ପାଇଁ ଅନ୍ତରୀଣ ଜାମିନ ମିଳିଥିଲା। ଦିଲ୍ଲୀର ରୋହିଣୀ କୋର୍ଟ ଜାମିନ ଦେଇ କହିଥିଲେ କି 7 ଦିନର ଜାମିନ ଅବଧିରେ ତାଙ୍କ ସହିତ ଦୁଇ ଜଣ ସୁରକ୍ଷାକର୍ମୀ 24 ଘଣ୍ଟା ରହିବେ। ଏହି ଜାମିନ 23 ଜୁଲାଇରୁ 30 ଜୁଲାଇ ପର୍ଯ୍ୟନ୍ତ ମିଳିଥିଲା। ଏଥିପାଇଁ 1 ଲକ୍ଷ ଟଙ୍କାର ନିଜ ମୁଚଲିକା ଦେବାକୁ ପଡ଼ିଥିଲା। ଏହି ସମୟରେ ସୁଶୀଲ ସାକ୍ଷୀଙ୍କୁ ନ ଧମକାଇବା ଏବଂ ପ୍ରମାଣ ନଷ୍ଟ ନ କରିବା ପାଇଁ କହିଥିଲେ। ମାମଲାରେ ଦାଖଲ ହୋଇଥିବା ଚାର୍ଜସିଟ୍ ଅନୁଯାୟୀ ସୁଶୀଲ କୁମାର କୁସ୍ତିଯୋଦ୍ଧାଙ୍କ ମଧ୍ୟରେ ନିଜର ଆଧିପତ୍ୟ ବିସ୍ତାର କରିବାକୁ ଚାହୁଁଥିଲେ। ତେଣୁ ସୁଶୀଲ କୁମାର ଛତ୍ରସାଲ ଷ୍ଟାଡିୟମରେ କୁସ୍ତିଯୋଦ୍ଧା ଖେଳ ଆୟୋଜନ କରିଥିଲେ। ଏହି ସମୟରେ ଜୁନିୟର କୁସ୍ତିଯୋଦ୍ଧା ସାଗର ଧନକଡ଼ଙ୍କ ଜୀବନ ଚାଲିଯାଇଥିଲା। ତେଣୁ ସୁଶୀଲ କୁମାରଙ୍କୁ ଗିରଫ କରାଯାଇଥିଲା। ସୁଶୀଲଙ୍କ ବ୍ୟତୀତ 23 ବର୍ଷୀୟ ସାଗରଙ୍କୁ ହତ୍ୟା କରିବାରେ ତାଙ୍କ ସାଙ୍ଗ ସୋନୁ ଏବଂ ଅନ୍ୟ ତିନି ଜଣଙ୍କ ହାତ ରହିଛି। ଏହି ଆକ୍ରମଣ 2021 ମେ 4 ତାରିଖରେ ହୋଇଥିଲା। ଆହତ ହେବା କାରଣରୁ ସାଗରଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣା ପରେ ସୁଶୀଲ କୁମାରଙ୍କୁ ଦିଲ୍ଲୀ ପୋଲିସ ଗିରଫ କରି ରୋହିଣୀ କୋର୍ଟକୁ ପଠାଇଥିଲା। ଅକ୍ଟୋବର 2021ରେ ତାଙ୍କୁ ଜେଲ୍ ପଠାଯାଇଥିଲା। ଦୁଇଥର ଅଲିମ୍ପିକ୍ସ ପଦକ ବିଜେତା ସୁଶୀଲ କୁମାର ନିଜ କ୍ୟାରିୟର ଆରମ୍ଭ ଛତ୍ରସାଲ ଷ୍ଟାଡିୟମ ଆଖଡ଼ାରୁ କରିଥିଲେ। ସେତେବେଳେ ତାଙ୍କ ବୟସ 14 ବର୍ଷ ରହିଥିଲା। ରେସଲିଂରେ ତାଙ୍କ ପ୍ରଦର୍ଶନ ଦେଖି ତାଙ୍କୁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ମଧ୍ୟ ଦିଆଯାଇଥିଲା। 2014 ଏବଂ 2018 କମନୱେଲ୍ଥ ଗେମ୍ରେ ସେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି।